ସମ୍ବଲପୁରଠାରୁ 28 କିଲୋମିଟର ଦୂରରେ ଦକ୍ଷିଣରେ ଚିର ପ୍ରବାହମାନ ମହାନଦୀ କୂଳରେ ଐତିହାସିକ ହୁମା ଗ୍ରାମରେ ଘଟଣା ପ୍ରଭାବର ମୂକସାକ୍ଷୀ ଭାବେ ଦଣ୍ଡାୟମାନ ହୋଇ ରହିଛି ବିଶ୍ୱର ଏକମାତ୍ର ବକ୍ର ତଥା ଜିଲ୍ଲାର ଅନ୍ୟତମ ଅଷ୍ଟଶମ୍ଭୁ ବାବା ବିମଳେଶ୍ୱର ମହାଦେବଙ୍କ ମନ୍ଦିର। 15 ମିଟର ଉଚ୍ଚତା ବିଶିଷ୍ଟ ଏହି ମନ୍ଦିରଟି ଉତ୍ତର ପଶ୍ଚିମ ଦିଗକୁ 41.6 ଡିଗ୍ରୀ ଢଳି ଯାଇଥିବା ଅନୁମାନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ହୁମା ମନ୍ଦିରର ରହସ୍ୟ ବିଷୟରେ। ତେବେ ତୃତୀୟ ଅନଙ୍ଗ ଭୀମଙ୍କ ଦ୍ୱାରା ନିର୍ମିତ ଏହି ମନ୍ଦିର ବାଙ୍କୁଡ଼ା ମହାଦେବ ନାମରେ ଭଗବାନଙ୍କର ପୂଜା କରାଯାଏ। ବିଶ୍ୱର ଏକମାତ୍ର ବକ୍ର ମନ୍ଦିରର ବକ୍ର ହେବା କାରଣ ବାବଦରେ ଯଥେଷ୍ଟ ଗବେଷଣା ଅଭାବରୁ ବିଭିନ୍ନ ଶୁଣା କଥା ହିଁ ଅବଲମ୍ବନ କରାଯାଉଛି। ତେବେ ପ୍ରଥମରେ ହୁମାର ଏହି ବାଙ୍କୁଡ଼ା ବିମଳେଶ୍ୱର ଶିବ ମନ୍ଦିର ନିର୍ମାଣ ଶେଷ ସମୟରେ ଦିନେ ଭୟଙ୍କର ଗର୍ଜନ ହୋଇଥିଲା ଓ ମନ୍ଦିରଟି ବକ୍ର ହୋଇଗଲା ବୋଲି ବହୁ ଲୋକଙ୍କର ମଧ୍ୟ ମତ ରହିଛି। ତେବେ ମହାନଦୀ ଜଳର ଆଘାତରେ ମଧ୍ୟ ମନ୍ଦିରଟି ଉତ୍ତର ପଶ୍ଚିମ ଦିଗକୁ ଢଳି ଯାଇଥିବା ମଧ୍ୟ ଅନୁମାନ କରାଯାଉଛି। ତେବେ ଆଉ କେହି ମଧ୍ୟ ମାଟି ଦୋଷରୁ ମଧ୍ୟ ମନ୍ଦିର ବକ୍ର ହୋଇଥିବା ଅନୁମାନ କରୁଛନ୍ତି। ତେବେ ପରବର୍ତ୍ତୀ ସମୟରେ ମନ୍ଦିରର ପରିସରରେ ନିର୍ମିତ ଜଗନ୍ନାଥ ମନ୍ଦିର, ଅରୁଣ ସ୍ତମ୍ଭ, କପିଳେଶ୍ୱର ମନ୍ଦିର, ଭୈରବୀ ମନ୍ଦିର, ଭୁବନେଶ୍ୱର ମନ୍ଦିର ମଧ୍ୟ ନିର୍ମାଣ ପରେ ବିଭିନ୍ନ ଦିଗକୁ ବକ୍ର ହୋଇଛି। ଏପରିକି 1994 ମସିହାରେ ସ୍ଥାପିତ ହନୁମାନ ବିଗ୍ରହ ମଧ୍ୟ ସ୍ଥାପନ ପରେ ଉତ୍ତର ପଶ୍ଚିମ ଦିଗକୁ ଢଳି ଯାଇଛନ୍ତି। ତେବେ ମନ୍ଦିରର ମୁଖ୍ୟ ଦ୍ୱାର ଓ ବେଢ଼ା ପାଚେରୀ ମଧ୍ୟ ବିଭିନ୍ନ ଦିଗକୁ ବକ୍ର ହୋଇ ରହିଛି। ଏହି ଅଞ୍ଚଳର ନିରୀହ ଲୋକଙ୍କର ଧାରଣା ରହିଛି ଯେ ସ୍ୱୟଂ ବିଶ୍ୱକର୍ମା ଏପରି ଭାବରେ ମନ୍ଦିରଟିକୁ ଗଢ଼ିଛନ୍ତି। ତେବେ ବାବା ବିମଳେଶ୍ୱର ପ୍ରତ୍ୟେକ ଦେବତା ଓ ଏଠାରେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହା ବ୍ୟତୀତ ଏଠିକାର ମହାନଦୀରେ କୁଢ଼ ମାଛ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତେବେ ପ୍ରତ୍ୟେକ ଦିନ ଶହ ଶହ ପର୍ଯ୍ୟଟକ ଏଠାକୁ ଆସି ମାଛଗୁଡ଼ିକୁ ଖାଇବାକୁ ଦିଅନ୍ତି। ଏହା ସହ ମହାନଦୀର ଜଳରାଶିରେ ନୌକା ବିହାର ବ୍ୟବସ୍ଥା ମଧ୍ୟ ରହିଛି। ତେବେ 1545ରୁ 1560 ମଧ୍ୟରେ ଚୌହାନ ବଂଶୀୟ ରାଜା ବଳରାମ ଦେବ ଏହାକୁ ନିର୍ମାଣ କରିଥିଲେ। ମନ୍ଦିରର ଦୈର୍ଘ୍ୟ 200 ଫୁଟ ହୋଇଥିଲା ବେଳେ ପ୍ରସ୍ଥ 120 ଫୁଟ ରହିଛି। ମନ୍ଦିରଟି ଉତ୍ତର ପୂର୍ବ ଆଡ଼କୁ 46 ଡିଗ୍ରୀ ବଙ୍କା ମଧ୍ୟ ହୋଇ ରହିଛି। ଏହି ସ୍ୱତନ୍ତ୍ରତା ଯୋଗୁଁ ବର୍ଷ ତମାମ ଏଠାକୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ତେବେ ଏଠାକାର ଏକ ଯାତ୍ରୀ ନିବାସରେ ଆବଶ୍ୟକତା ଥିବାର ସ୍ଥାନୀୟ ଲୋକ ମଧ୍ୟ ଦାବି କରି ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ହୁମା ମନ୍ଦିରର ରହସ୍ୟ ବିଷୟରେ। ଯଦି ଆପଣମାନେ ସମ୍ବଲପୁର ବୁଲିବାକୁ ଆଉଛନ୍ତି, ତେବେ ଏହି ସମ୍ବଲପୁରଠୁ ମାତ୍ର 28 କିଲୋମିଟର ଦୂରରେ ଏହି ହୁମା ବକ୍ର ମନ୍ଦିର ନିଶ୍ଚିତ ଆପଣମାନେ ଦେଖିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ ନିଶ୍ଚିତ ଲେଖିବେ। ଯଦି ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ମଧ୍ୟ ଆମ କମେଣ୍ଟ ବକ୍ସରେ ଲେଖିବେ। ଆଜି ପାଇଁ ରହୁଛୁ, ନମସ୍କାର।